Hello, my dear students. Again, welcome back to Shiksha Bhavan Odia, the educational Odia YouTube channel. ତ ଏ ଭିଡ଼ିଓରେ ପୁଣି ଆମେ 10th କ୍ଲାସ୍ର ଯେଉଁ ପ୍ରଥମ ଅଧ୍ୟାୟ ଅଛି ସରଳ ସହ ସମୀକରଣ, ତାରି ପାଇଁ 30ଟି MCQ question ଗୁଡ଼ାକୁ ଆଲୋଚନା କରିବା। ଇଏ ହେଉଛି ଆମର ଅସ୍ତା ଟେଷ୍ଟ ପେପର, ଦେଖିକି ଆପଣ ଟାଇଟଲଟା ଦେଖି ପାରୁଥିବେ। ଓକେ, ଦେନ୍ ୟା ଆଗରୁ ବି ଗୋଟେ ଆମର 31ଟି କ୍ୱେଶ୍ଚିନ୍ ଯାଇସାରିଛି, ଯେଉଁଟାକି ଫାର୍ଷ୍ଟ ପାର୍ଟ ଭିଡ଼ିଓରେ ଯେଉଁଟାକି ମୁଁ କହିଥିଲି ଏଇଟା MCQ question ଗୁଡ଼ାକ ଏବଂ ପରୀକ୍ଷାରେ ଆମକୁ ଏଇଟା କମ୍ ସେ କମ୍ 50 ମାର୍କ ଖାଲି MCQ ପଚାରୁଛି ଏବଂ ଆମର ଟାର୍ଗେଟ୍ ହେଉଛି କ'ଣ ନା ଆମେ କେମିତି MCQରେ ଭଲ ସ୍କୋର କରିପାରିବା। ଓକେ, ଏବଂ ୟା ପରେ ଯେଉଁ ସବଜେକ୍ଟିଭରେ ଆମର 30% ଆସୁଛି ବା 30 ମାର୍କ ଆସୁଛି, ତାକୁ ତ କହିହେବନି, ଆମ ଲେଖା ଉପରେ ଡିପେଣ୍ଡ କରେ। କିନ୍ତୁ ଆମର ଯଦି ଫୋକସ୍ MCQ ଉପରେ ରହିବ ନା, ତ ଆମର ମାର୍କ ନିହାତି ଗୋଟେ ଭଲ ପୋଜିସନରେ ରହିବ। ଓକେ, ତ I Hope ଭିଡ଼ିଓଟି ବୁଝା ପଡ଼ିବ। ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଟିକେ କମ୍ପ୍ଲିଟ୍ ଦେଖିବାକୁ ଚେଷ୍ଟା କରନ୍ତୁ। ଓକେ, ଦେନ୍ ଏଇଟା ହେଉଛି ଆମର ସେକେଣ୍ଡ ପାର୍ଟ ଭିଡ଼ିଓ। ଦେନ୍ ୟା ପରେ ଗୁଡ଼ା ଯେଉଁ ଲାଷ୍ଟ ପାର୍ଟ ଆସିବ, ସେଇଟା ଆମର ଟୋଟାଲ୍ କୋଶ୍ଚିନ୍କୁ ଏଣ୍ଡ ଅଫ୍ କରିଲା ଭିଡ଼ିଓ ଗୋଟେ ଆସିବ। ଓକେ, ତ ଆରମ୍ଭ କରିବା କୋଶ୍ଚିନ୍କୁ। ସେ କହୁଛି ଦେଖନ୍ତୁ 32 ନମ୍ବରରେ ଯେ 2x minus 3y equal to 11 ସମୀକରଣ ସହ ନିମ୍ନସ୍ଥ କେଉଁ ସମୀକରଣକୁ ନେଲେ ସେମାନେ ସଂହତ ଓ ସ୍ୱତନ୍ତ୍ର ହେବେ? ଓକେ, ଅପସନ୍ ହେଉଛି ଆମର ଡି। କାହିଁକି ନା ମୁଁ ଏଗୁଡ଼ାକ ଅଲରେଡ଼ି ଟିକ୍ ମାର୍କ ଦେଇସାରିଛି ଯେ ଆପଣ କେମିତି ଆଉ ଟାଇମ୍ଟା ୱେଷ୍ଟ ହେବନି, ଆପଣ ଦେଖିକି ନିଜର କମ୍ ସେ କମ୍ ଆଇଡ଼ିଆଟା ଲଗେଇବେ ଓନ୍ ମାଇଣ୍ଡ ଖଟେଇକି। Okay, next, minus 5x plus 7y minus 2 equal to 0, ଇଏ ହେଉଛି ସମୀକରଣ ହେଇଗଲା। ତ ସମୀକରଣ ସହ ନିମ୍ନସ୍ଥ କେଉଁ ସମୀକରଣକୁ ନେଲେ ସେମାନେ ସଂହତ ଏବଂ ନିର୍ଭରଶୀଳ ହେବେ? ଏଇଟା ହେଉଛି ଅପସନ୍ ବି ହେଉଛି ଏହାର right answer. Next, 3x minus 2y plus 1 equal to 0 ସମୀକରଣରୁ X equal to କେତେ ନେଲେ ଆମର କ'ଣ ନା ସମୀକରଣ ୱାଇ ମାନେ କ'ଣ? ତ ଆକ୍ଚୁଆଲି ଅଟୋମେଟିକ୍ ସେ ଜଣାପଡ଼ିବ ଯେ 3x ଯଦି ଆମେ କଟା କହିବା, ଦେନ୍ 2y minus y, ହଁ କି ନାହିଁ? ଆଉ ଯେତେବେଳେ ଆମେ ଖାଲି ଏକ୍ସ କାଢ଼ିବା, ଇଏ ଅଟୋମେଟିକ୍ ଇଆଡ଼େ ପଳେଇବ, ହଁ କି ନାହିଁ? ତ ଏଇଟା ହେଉଛି ଆମର ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ 35କୁ ଯିବା। 5x plus 1 equal to 0 ଏବଂ y minus 1 equal to ମଧ୍ୟ 0ର ସମାଧାନ କେତେ ହେବ? ଏଇଟା ହେଉଛି ଏକ୍ସର ମୂଲ୍ୟ ଏବଂ -1/5 ଏବଂ ୱାଇର ମୂଲ୍ୟ ଆଇବ ଆମକୁ କେତେ ନା 1। ଓକେ, ଇଜି କ୍ୱେଶ୍ଚିନ୍ ଗୁଡ଼ାକ ବେଳେବେଳେ ବି ଏମକୁ ମୁଣ୍ଡ ଘାବରା କରିଦିଅନ୍ତି। ଆଲଜେବ୍ରା ନା, ନ ଜାଣିଲେ ସେମିତି ହିଁ ହୁଏ। ବଟ୍ ଏଗୁଡ଼ାକ ଯଦି ଧ୍ୟାନ ସହ ଆମର ଟ୍ରିକ୍କୁ ଓନ୍ ମାଇଣ୍ଡ ଖଟେଇ ଯଦି ଦେଖିବା, ଦେନ୍ ଏଗୁଡ଼ାକର ସମାଧାନ ବହୁତ ସରଳ ହେବ। Next, 5x plus y plus 5 equal to 0 ସମୀକରଣର ଅନ୍ୟତମ ସମାଧାନଟି କେତେ ନା ଅନ୍ୟତମ ସମାଧାନ ହେଉଛି ଏକ୍ସର ମୂଲ୍ୟ 0, ୱାଇର ମୂଲ୍ୟ -5। ଓକେ, ଯିବା 37କୁ। A1 b1 minus a2 b2, sorry, a2 b1 equal to 8 ଏବଂ c1 a2 minus c2 a1 equal to 0 ହେଲେ ୱାଇର ମାନ କେତେ ହେବ ନା ୱାଇର ଭ୍ୟାଲୁ 0 ଆସୁଛି। Next, b1 c2 minus b2 c1 equal to 6 ଏବଂ a1 b2 minus a2 b1 equal to -3 ହେଲେ ଏକ୍ସର ମାନ ହେବ ଆମର -2। Okay, next, 3x by a plus y by b equal to 3 ଏବଂ x by a minus y by b equal to 5 ସହ ସମୀକରଣ ଦ୍ୱୟରେ ଏକ୍ସର ମାନ କେତେ ହେବ ନା ଏକ୍ସର ଭ୍ୟାଲୁ ହେଉଛି ମାଇନସ୍, ସରି, ମାଇନସ୍ ନୁହଁ ନା 2a। Okay, next ଯିବା। 3x plus 4y equal to 5 O 2x plus y equal to 10 ସହ ସମୀକରଣ ଦ୍ୱୟର ସମାଧାନରୁ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ କେତେ ହେବ ନା ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି 3 ହେବ। Okay, next, x square minus y square equal to 12 ଏବଂ x plus y equal to 4 ହେଲେ ଏକ୍ସର ମାନ କେତେ ହେବ? ଏକ୍ସର ମାନ ହେବ 3.5। ଓକେ, ଯିବା 42 କ୍ୱେଶ୍ଚିନ୍କୁ। ସେଇଟା କହୁଛି 145 x plus 230 y equal to 25 ଏବଂ 140 x plus 225 y equal minus, ଏଇଟା ଇକ୍ୱାଲ୍ ଟୁରେ ହେଲା, ଇକ୍ୱାଲ୍ ଟୁ 10 ହେଲେ, ଯଦି -10 ହେଇଥାନ୍ତା, ଇକ୍ୱାଲ୍ ଟୁ 0 ଦେଇଥାନ୍ତା ସିଏ, ସେଥିପାଇଁ -10 ହେଲେ ଏକ୍ସ ଓ ୱାଇର ମାନ କେତେ ହେବ? କେତେ ନା ଏଇଟା ହେଉଛି ଆମର ଏକ୍ସ ବାଇ ୱାଇର ମାନ କେତେ ହେବ, ସେଇଟା ହେଉଛି 3। Next, 231 plus 149 y equal to 8 ଏବଂ 229 x plus 151 y minus 4 ହେଲେ ଏକ୍ସ ମାଇନସ୍ ୱାଇର ମାନ କେତେ ହେବ? ସେଇଟା ହେଉଛି 6। Next, 3x minus 2y plus 1 equal to 0 ସମୀକରଣରେ Y ଛେଦାଂଶ କେତେ ହେବ? ୱାଇ ଛେଦାଂଶ ହେଲେ 1/2 ହେବ ବା ହାଫ୍, ନାଇଁ କି? Next 45, 2x minus 4y plus 2 equal to 0 ସମୀକରଣରେ X ଛେଦାଂଶ କେତେ ହେବ? ଏଇଟା ହେଉଛି ଏକ୍ସର ଛେଦାଂଶ ହେବ ଆମର -1। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍ 45ର। 46, 3x minus 2y equal to 12 ସମାଧାନଟି କେତେ ହେବ? ନା ଏକ୍ସର ମୂଲ୍ୟ ଆମର 4, ୱାଇର ମୂଲ୍ୟ ଆମର 6 ବୋଲେ ଇଏ ବି 12 ହେବ ଆଉ ଇଏ ବି 12 ହେବ। Next, 1 by x equal to m ଏବଂ y minus y 1 minus y equal to n ହେଲେ 2 by x plus 3 by y equal to 5 ସମୀକରଣକୁ M O N ମାଧ୍ୟମରେ ପ୍ରକାଶ କଲେ କେତେ ହେବ? ନା 2m plus 3n minus 5 ହେବ। ୟାର ରାଇଟ୍ ଆନ୍ସର୍ ଅପସନ୍ ଏରେ ଅଛି। Next, x by 3 equal to 4 by y equal to 2 ହେଲେ ଏକ୍ସ ମାଇନସ୍ ୱାଇର ମାନ କେତେ ହେବ? ସେଇଟା ହେବ ଆମର 4। Next, x plus y equal to 2 O 2x plus y equal to 3ର ଲେଖଚିତ୍ର ଦ୍ୱୟର ଛେଦବିନ୍ଦୁ କେଉଁ ପାଦରେ ଅବସ୍ଥିତ? ସେଇଟା ପ୍ରଥମ ପାଦରେ ଅବସ୍ଥିତ ବୋଲେ ଏଇଟା ହେଉଛି ଆମର ପ୍ରଥମ ପାଦ, ୟାକୁ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ବୋଲି କହୁଛେ, ୟାକୁ ସେକେଣ୍ଡ କ୍ୱାଡ୍ରାଣ୍ଟ, ୟାକୁ ଥାର୍ଡ଼, ୟାକୁ ଫୋର୍ଥ, ଯେଉଁଟାକି ଏଇଟା ଭ୍ୟାଲୁ ଏକ୍ସର ମୂଲ୍ୟ ପଜିଟିଭ୍ ରହିବ, ୱାଇର ମୂଲ୍ୟ ମଧ୍ୟ ପଜିଟିଭ୍ ରହିବ। ଓକେ, ପ୍ରଥମ ପାଦରେ ରହିବ ତା ଅର୍ଥ। Next, 2x plus y equal to 0 ସମୀକରଣର ଲେଖଚିତ୍ର କେଉଁ ପାଦରେ ରହିବ? ନା କ'ଣ କହୁଛି ସେ, ମାନେ second quadrant union fourth quadrant. Okay, next, 3x plus 4y equal to 1 ସମୀକରଣର ଲେଖଚିତ୍ରକୁ ନିମ୍ନସ୍ଥ କେଉଁ ସମୀକରଣରେ ଲେଖଚିତ୍ର ଏକମାତ୍ର ବିନ୍ଦୁରେ ଛେଦ କରିବ? କେଉଁଟା? ନା ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟକୁ ଯିବା। X plus 3y equal to 2 ସମୀକରଣର ଲେଖଚିତ୍ରକୁ ନିମ୍ନସ୍ଥ କେଉଁ ସମୀକରଣର ଲେଖଚିତ୍ର ଆଦୌ ଛେଦ କରିବ ନାହିଁ? ୟାକୁ ଛେଦ କରିବେ ନାହିଁ। ଅପସନ୍ ଏ ହେଉଛି ଏହାର right answer. Next, 3x plus 7y equal to ମାନେ 14 ସମୀକରଣଟି ୱାଇ ଅକ୍ଷକୁ ଛେଦ କଲେ ଛେଦ ବିନ୍ଦୁର ସ୍ଥାନାଙ୍କ କେତେ ହେବ? ନା 0 ହେଉଥିବ ଏକ୍ସର ମୂଲ୍ୟ ଏବଂ 2 ହେଉଥିବ ୱାଇର ଭ୍ୟାଲୁ, ନାଇଁ କି? ନେକ୍ସଟକୁ ଯିବା। 54, ଏକ୍ସ ଇକ୍ୱାଲ୍ ଟୁ ଯଦି -2 ଏବଂ ୱାଇ ଇକ୍ୱାଲ୍ ଟୁ ଯଦି -3 ସମୀକରଣ ଦ୍ୱୟର ଲେଖଚିତ୍ର ଦ୍ୱୟର ଛେଦ ବିନ୍ଦୁର ସ୍ଥାନାଙ୍କ କେତେ ହେବ? ନା ଅଟୋମେଟିକ୍ ଏଇଟା ଲେଖାଯିବ। ମନେକର ଦେଖନ୍ତୁ, ଏଇଟା ଗୋଟେ ଏକ୍ସର, ଏଇଟା କ'ଣ ଏକ୍ସ ଆକ୍ସିସ୍ ନୁହେଁ କି? ଏବଂ ଏଇଟା ମନେକର ୱାଇ ଆକ୍ସିସ୍। ଦେନ୍ କ'ଣ ହେବ? ଯଦି ଏକ୍ସର ମୂଲ୍ୟ ଏଇଟା -2 ହେଲା ଏବଂ ୱାଇର କୁଆଡ଼େ ଗଲା ଆମର, ୱାଇର ମୂଲ୍ୟ ମନେକର -3 ହେଲା, ତ ଏମାନେ ଭେଟ ହେବେ କେଉଁଠି? ନା ଏମିତି ଏକ ପଏଣ୍ଟ ଆଇବ କି ନାହିଁ, ବା ଏମିତି ଏକ ପଏଣ୍ଟ ଆଇବ। ତ ଏଇଟା ଯେଉଁ ଆସିବ, ଏଇଟା ଯେଉଁ ଏଇଟା ଆମେ ଏମିତି ଲେଖିବା କି ନାହିଁ ପଏଣ୍ଟ, ମାନେ ଏ ଯେଉଁ ସ୍ଥାନ ହେବ, ଏ ସ୍ଥାନର ନାଁ ହେବ ଆମର -2 ଆଉ -3। ଓକେ, ନେକ୍ସଟ 55 ହେବ, x by a plus x by b equal to 2 ସମୀକରଣର ଲେଖଚିତ୍ର ଏକ୍ସ ଅକ୍ଷକୁ କେଉଁ ବିନ୍ଦୁରେ ଛେଦ କରିବ? ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷ ସହ ସମାନ୍ତର ନୁହେଁ? ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ୍ସ ଅକ୍ଷ ସହ ସମାନ୍ତର? କେଉଁଟା ଅକ୍ଷ ସହ ସମାନ୍ତର ହେବ? ଏକ୍ସ ଅକ୍ଷ ବୋଲେ ସମାନ ହିଁ ଆଇବ, ନୁହେଁ କି? 58, ନିମ୍ନଲିଖିତ ମଧ୍ୟରୁ କେଉଁ ସମୀକରଣର ଲେଖଚିତ୍ର ମୂଳ ବିନ୍ଦୁଗାମୀ ହେବ? ମୂଳ ବିନ୍ଦୁଗାମୀ ହେଲା x plus 3y equal to 0, ଇଏ ହେଉଛି ଆମର ସେ ମୂଳଗାମୀ। Next 59, x by a plus y by b equal to 2 ସମୀକରଣର ଲେଖଚିତ୍ର ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷ ଦ୍ୱୟକୁ ଛେଦ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ? ନା ଏକ୍ସ ହେଉଛି ଏ ଏବଂ ୱାଇ ହେଉଛି ବି। ଓକେ, ନେକ୍ସଟ ଯିବା। ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷ ଏକ୍ସ ଇକ୍ୱାଲ୍ ଟୁ ଯଦି 3 ଏବଂ ୱାଇ ଇକ୍ୱାଲ୍ ଟୁ ଯଦି 2 ଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ କେତେ ବର୍ଗ ଏକକ ହେବ? ନା 6 ବର୍ଗ ଏକକ ହେବ। ଓକେ, 61, ଏ ଇକ୍ୱାଲ୍ ଟୁ 5, ଏ କ'ଣ ପଢ଼ିବା, 5a ଆଉ 7 1 ହେଲେ ଏ କୁ କି ମ୍ୟାଟ୍ରିକ୍ସ କୁହାଯାଏ? ୟାକୁ 2 ଇଣ୍ଟୁ 2 ବା ଦୁଇଟା କଲମ ଦୁଇଟା ରୋ, ତ 2 ଇଣ୍ଟୁ 2 କଲମ ବୋଲି କୁହାଯିବ। ଓକେ, ନେକ୍ସଟ, ମାନେ ୟାର ମାନେ ମ୍ୟାଟ୍ରିକ୍ସ ନାଇଁ କି, ଏ କେତେ? ତାର ତ କେତେ କରାଯିବ ନା ତାକୁ ପଢ଼ାଯିବ 7 କୁହାଯିବ ତାକୁ, ନାଇଁ କି? 3 କେ 3 ପ୍ଲସ୍ 4 ନା କ'ଣ 7। ଓକେ, ଯଦି ୟାକୁ ବି ଗୁଣାଯିବ, କିନ୍ତୁ ମାଇନସ୍ ଅଛି ତ ମାଇନସ୍ ତ ଗୁଣିଲା ତ -3 ହିଁ ହେବା କଥା ଆକ୍ଚୁଆଲି। ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ଇଏ ଯେତେବେଳେ ଗୁଣିବ, ଗୁଣିଲେ ତ 0 ହିଁ ହେବ। ତ 3 କେ 3, ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍, 7 ହେବନି ଏଇଟା। ଓକେ, ନେକ୍ସଟ, ୟାର ଡିଟରମିନାଣ୍ଟର ମୂଲ୍ୟ କେତେ? ମୂଲ୍ୟ କେତେ ନା ଅପସନ୍ ସି ହେଉଛି ଏହାର right answer. Next, a1 equal to 6 ଏବଂ a2 equal to 1 ହେଲେ b1 8 ଆଉ b2 8 ହେଲେ, ସରି, b2 ହେଲା 2 ହେଲେ a1 a2 b1 b2ର ମୂଲ୍ୟ କେତେ ହେବ? ନା ଅଟୋମେଟିକ୍ ଯଦି ଆମେ ତାଙ୍କ ଜାଗାରେ ଖାଲି ଭ୍ୟାଲୁଟା ଲେଖିଦେବା, ନାଇଁ କି? ଏମାନଙ୍କର ଯେଉଁ ଭ୍ୟାଲୁ ଅଛି, ୟାକୁ ଯଦି a1 ଜାଗାରେ ମନେକର 6 ଲେଖିଦେବି, ଆଉ a2 ଜାଗାରେ ମନେକର 1 ଲେଖିଦେବି, ଆଉ b1 ଜାଗାରେ ମନେକର ମୁଁ 8 ଲେଖିଦେବି, ଆଉ b2 ଜାଗାରେ ମନେକର 2 ଲେଖିଦେବି, ତ ଏମାନଙ୍କର ଭ୍ୟାଲୁ କେତେ ହେବ? କେତେ ହେବ? 6 ଦୁଗୁଣେ 12 ମାଇନସ୍ 8 କେ 8 କେତେ ହେବ? ଅଟୋମେଟିକ୍ 4 ହିଁ ହେବ। ଓକେ, ତ ସେ କହିବା କଥା 4 ହେବ। ଓକେ, ନେକ୍ସଟ ଯିବା। X plus 2y equal to -1 ଏବଂ 2x minus 3y equal to 12 ହେଲେ କ୍ରାମରଙ୍କ ନିୟମ ଅନୁସାରେ ଡେଲ୍ଟାର ମାନ କେତେ ହେବ? ଡେଲ୍ଟାର ମାନ ହେବ 7 ବା -7 ହେବ ୟାର। Next, x plus y equal to 3 O 2x plus 3y minus 8 equal to 0 ହେଲେ କ୍ରାମରଙ୍କ ନିୟମ ଅନୁସାରେ ଡେଲ୍ ୱାଇର ମାନ କେତେ ହେବ? ନା ତାର ହେବ କ'ଣ ମାଇନସ୍, ସରି, 2 ହେବ। ଦେଖନ୍ତୁ, ଏଇଟା ଡେଲ୍ଟା କେତେବେଳେ କାଢ଼ୁଛେ, ଡେଲ୍ ଏକ୍ସ କେତେବେଳେ କାଢ଼ୁଛେ, ଡେଲ୍ ୱାଇ କେତେବେଳେ କାଢ଼ୁଛେ, ସେଇଟାକୁ ଟିକେ ଧ୍ୟାନ ଦେଇକି ଦେଖନ୍ତୁ। ଓକେ, ଏ ଯେଉଁ ଆମର ଆସୁଛି ବଜ୍ରଗୁଣନ ନିୟମ ଗୁଡ଼ାକ, ସେଥିପାଇଁ ଏଇଟା ବହୁତରୁ ବହୁତ ଆବଶ୍ୟକ, କାହିଁକିନା ଯେଉଁଟା ଲଙ୍ଗ କ୍ୱେଶ୍ଚିନ୍ ଆସୁଛି, ସେ ଭିତରୁ ଗୋଟେ 5 ମାର୍କ ଆମର ବୋର୍ଡ଼ ପରୀକ୍ଷାରେ ନିହାତି ଆସିବ ହିଁ ଆସିବ। ନେକ୍ସଟ ଯିବା 67। ଡେଲ୍ ୱାଇ ଯଦି 15 ଏବଂ ସରି, ଡେଲ୍ଟା ଖାଲି ଯଦି -3 ହେଲେ ୱାଇର ଭ୍ୟାଲୁ କେତେ ହେବ? ହଁ କି ନାଇଁ? ଆମେ କେତେବେଳେ ଜାଣୁଛେ ଡେଲ୍ ୱାଇଟା କେତେବେଳେ କହୁଛେ ନା ଡେଲ୍ଟା ବାଇ ଡେଲ୍ ୱାଇ ଯାହା ଆସିଲା, ହଁ କି ନାଇଁ? ତ ଅଟୋମେଟିକ୍ -5 ଆଇବ। ଡେଲ୍ କେତେ ଆମର ଏଇଠି? ସରି, ଏମିତି ହେବନି। ତ ଡେଲ୍ ୱାଇ ବାଇ ଡେଲ୍ଟା ମନେକର ଆମେ ୱାଇର କାଢ଼ୁଛେ, ଦେନ୍ ଏଇଟା କେତେ ହେବ ନା 15 minus minus 15 divided by -3 equal to -5 ହେବ ୱାଇର ଭ୍ୟାଲୁ। ଓକେ ନାଇଁ? ତ ଅପସନ୍ ଡି ହେଉଛି ଏହାର right answer. Next, a1x plus b1y plus c1 equal to 0 ଏବଂ a2x plus b2y plus c2 equal to 0 ହେଲେ କ୍ରାମରଙ୍କ ନିୟମ ଅନୁସାରେ ଡେଲ୍ ଏକ୍ସର ମାନ କେତେ ହେବ? ଡେଲ୍ ଏକ୍ସର ମୂଲ୍ୟ ହେବ ଅପସନ୍ ସିରେ ଯାହା ଦେଇଛି। ଓକେ, ନେକ୍ସଟ, ଡେଲ୍ ଏକ୍ସ ମନେକର 10 ଏବଂ ୱାଇ ମନେକର, ସରି, ଡେଲ୍ ଖାଲି ଡେଲ୍ଟା ମନେକର 5 ହେଲେ ଏକ୍ସର ମୂଲ୍ୟ କେତେ ହେବ? ଆମେ ସେ ଯେତେ ଯେଉଁ ୟା ଆଗରୁ କାଢ଼ିଥିଲେ କେତେ, ଡେଲ୍ ଏକ୍ସ ବାଇ ଖାଲି ଡେଲ୍ଟା, ତା ଅର୍ଥ 10 ବାଇ 5 ଇକ୍ୱାଲ୍ ଟୁ କେତେ ହେବ ନା 2 ହେବ, ନାଇଁ କି? ତ ସେମିତି ଆମେ କାଢ଼ିବା। ନେକ୍ସଟ, 4 minus 2x minus 1 ର ଯଦି ମ୍ୟାଟ୍ରିକ୍ସ ହେବ, ଦେନ୍ 3 ହେଲେ ଏକ୍ସର ମାନ କେତେ ହେବ? ଏକ୍ସର ମାନ କେତେ ହେଉଛି ନା ଅଟୋମେଟିକ୍ 2 ହେଉଛି। ଓକେ, 1 ଯଦି ମାଇନସ୍ ହେବ। ଓକେ, ନେକ୍ସଟ ଯିବା। ତ୍ରିଭୁଜ ଏ ବି ସିରେ M angle B plus M angle C equal to ଯଦି 110, then M angle C plus M angle A equal to 90 ହେଲେ ଏମ୍ ଆଙ୍ଗେଲ ଏ ଆଉ M angle B equal to କେତେ ହେବ ନା 160 ହେବ। ଓକେ, ଦେନ୍ ଯିବା ଲାଷ୍ଟ ଆଣ୍ଡ କ୍ୱେଶ୍ଚନ୍ ଏ ଭିଡ଼ିଓର, ଯେ ସେ କହୁଛି ତ୍ରିଭୁଜ ଏ ବି ସିରେ M angle A plus M angle B ଯଦି 140 ହେଲା ଏବଂ ଏମ୍ ଆଙ୍ଗେଲ ବି ମନେକର ଯଦି 3 ଗୁଣା ଏମ୍ ଆଙ୍ଗେଲ ସିର ହେଲା, ହଁ କି ନାହିଁ, ଦେନ୍ ଏମ୍ ଆଙ୍ଗେଲ ଏ କେତେ ହେବ ନା ଏମ୍ ଆଙ୍ଗେଲ ଏ ହେବ ଆମର 1, ସରି, ଖାଲି 20 ହେବ। ଆମେ କେମିତି ଜାଣିଲେ ନା ଆମେ ଜାଣିଛୁ ଗୋଟେ ତ୍ରିଭୁଜରେ M angle A plus M angle B plus M angle C equal କେତେ ହେବ? ତ୍ରିଭୁଜରେ ହେଲେ ଟୋଟାଲି 90 ଡିଗ୍ରୀ ହେବ, ହଁ କି ନାହିଁ? ଆଉ ଯଦି ସେଇଟା ତ୍ରିଭୁଜ କଥା କହିଛି ନା, ଯଦି ଏଇଟାକୁ 140 ହେଇଗଲା, ଦୁଇଟା ମିଶିକି ଯଦି 140 ହେଇଗଲା ଏବଂ ବିଟା କ'ଣ ନା ତିନିର ଯଦି, ସରି, ଏଙ୍ଗେଲ ସିର 3 ଗୁଣା ହେଇଗଲା, ଦେନ୍ ଏମ୍ ଆଙ୍ଗେଲ ଏ କେତେ ଆମେ ଜାଣିବାନି? ଅଟୋମେଟିକ୍ ଲେଖିବା, ଏଇଟା ତିନିଟାକୁ ମିଶାଇଦେବା ଯାହା ହେଲେ ବି, ନାଇଁ କି? ତ ଅଟୋମେଟିକ୍ ଆସିବ ଆମର କ'ଣ? ଆମର 20 ହେଉଛି ଏମ୍ ଆଙ୍ଗେଲ ଏର ପରିମାଣ। ଓକେ, ତ I Hope ଭିଡ଼ିଓଟି ବୁଝା ପଡ଼ିଲା। ଦେନ୍ ୟା ପରେ ଗୋଟେ ଲାଷ୍ଟ ଭିଡ଼ିଓ ଆଇବ, ଯେଉଁଟାକି ପ୍ଲେଲିଷ୍ଟ ଅଛି ଅଲରେଡ଼ି, ଆପଣ ଯାଇକି ଦେଖି ନିଅନ୍ତୁ। Thank you, thank you so much.